ଓଡ଼ିଶା ଲଳିତ କଳା ଏକାଡେମୀ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଧର୍ମପଦ ପୁରସ୍କାର ପ୍ରଦାନ। 2022 ମସିହା ପାଇଁ ଚିତ୍ରକଳା ଓ ସ୍ଥାପତ୍ୟ କଳା କ୍ଷେତ୍ରରେ ସର୍ବୋଚ୍ଚ ସମ୍ମାନ ଧର୍ମପଦ ପୁରସ୍କାର ଓ ଶିଳ୍ପୀ ସମ୍ବର୍ଦ୍ଧନା ଏବଂ 40ତମ ରାଜ୍ୟସ୍ତରୀୟ ଚାରୁକଳା ପୁରସ୍କାର ସଂସ୍କୃତି ଭବନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। 2022 ମସିହା ଲାଗି ଧର୍ମପଦ ପୁରସ୍କାର ପାଇଛନ୍ତି 94 ବର୍ଷୀୟ ଚିତ୍ରଶିଳ୍ପୀ ବଂଶୀଧର ପ୍ରତିହାରୀ। ସେହିଭଳି ବିଶିଷ୍ଟ ଭାସ୍କର୍ଯ୍ୟ ଚିତ୍ରଶିଳ୍ପୀ ଜଗବନ୍ଧୁ ମିଶ୍ର, ବିଶିଷ୍ଟ ତାଳପତ୍ର ଚିତ୍ରଶିଳ୍ପୀ ଲକ୍ଷ୍ମୀଧର ସୁବୁଦ୍ଧି, ବିଶିଷ୍ଟ ପାରମ୍ପରିକ ପଟ୍ଟଚିତ୍ର ଶିଳ୍ପୀ ଭ୍ରମରବର ନାୟକ, ଚିତ୍ରଶିଳ୍ପୀ ରମେଶ କୁମାର ବେହେରା ଓ ବିଶିଷ୍ଟ ପ୍ରସ୍ତର ଶିଳ୍ପୀ କେଶବଚନ୍ଦ୍ର ମହାରଣାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଧର୍ମପଦ ପୁରସ୍କୃତ ଶିଳ୍ପୀଙ୍କୁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଏବଂ ସମ୍ବର୍ଦ୍ଧିତ ଶିଳ୍ପୀଙ୍କୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ସହ ତାମ୍ରଫଳକ ଓ ଅଙ୍ଗବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିଭଳି ଚାରୁକଳା ପାଇଁ 7 ଜଣ ଶିଳ୍ପୀଙ୍କୁ ପୁରସ୍କୃତ କରାଯାଇଥିଲା। ଭାସ୍କର୍ଯ୍ୟ କଳାରେ ଶିଳ୍ପୀ ପ୍ରତାପ ଚନ୍ଦ୍ର ଜେନା, ଶିଳ୍ପୀ ଅଶାନ୍ତ ଦାସ, ମୁଦ୍ରଣ କଳାରେ ଶିଳ୍ପୀ ରବିନାରାୟଣ ଗୁପ୍ତା, ଶିଳ୍ପୀ ଟୁକୁନା ଡାକୁଆ, ପାରମ୍ପରିକ ଚିତ୍ରକଳାରେ ଶିଳ୍ପୀ ନିରଞ୍ଜନ ମୁଖୀ, ଶିଳ୍ପୀ ସୀତିକାନ୍ତ ସାମନ୍ତ ସିଂହାର ଏବଂ ଶିଳ୍ପୀ ଅମିତ କୁମାର ଓଝାଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ସହ ତାମ୍ରଫଳକ, ଅଙ୍ଗବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ସ୍ୱତନ୍ତ୍ର ଶାସନ ସଚିବ ରଞ୍ଜନ କୁମାର ଦାସ, ଲଳିତ କଳା ଏକାଡେମୀ ସଭାପତି ସୁଦର୍ଶନ ପଟ୍ଟନାୟକ ଉପସ୍ଥିତ ଥିଲେ।
ଏକ ଅନନ୍ୟ ପୁରସ୍କାର ଆମ ସରକାରଙ୍କ ତରଫରୁ 94 ବର୍ଷୀୟ ଯେଉଁ ଶିଳ୍ପୀଙ୍କୁ ଦିଆଯାଇଛି, ସେ ବାସ୍ତବିକ ଆମ ସମସ୍ତଙ୍କ ପାଇଁ ପ୍ରଣମ୍ୟ। ଏଭଳି ଜଣେ ବ୍ୟକ୍ତିଙ୍କ ଶତାୟୁ ଅତିକ୍ରମ କରନ୍ତୁ, ତାହା ଆମେ ସମସ୍ତେ ଚାହୁଁଛୁ। ଆମ ସରକାରଙ୍କର ଆଭିମୁଖ୍ୟ ମଧ୍ୟ ସେଇଆ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଚାହାନ୍ତି କଳାର ବିକାଶ ଆହୁରି ଆହୁରି ଓଡ଼ିଶାରେ ଘଟି।
ପାଇଛି। ଏଇ ଆର୍ଟ ବିଷୟରେ ପ୍ରଚାର କରିବି, ସ୍କୁଲରେ ଯାଇ ପିଲାମାନଙ୍କୁ କିଛି କିଛି ଶିଖେଇ ବିଷୟରେ କହିବି। ମୋତେ ଏ ପୁରସ୍କାର ଦେଇଛନ୍ତି, ମୋର ଗୁଣବିଦ୍ୟା ଜାଣିଛନ୍ତି। ଆଉ କ'ଣ ମୁଁ ଏଇ ବିଷୟରେ ଇଏ କରିବି, ପ୍ରଚାର କରିବି, ମୋର ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ଏସବୁ ଶିଖେଇବି।
ଖୁସି ମୋ ପାଇଁ ଜିମ୍ମେଦାରୀ ଆଉ ବଢ଼ିଗଲା, କ୍ୟୁଁକି ଷ୍ଟେଟ୍ ଆୱାର୍ଡ଼ ପରେ ୟା ମାନେ ଅହମିୟତକୁ ମୁଁ କେମିତି ବରକରାର ରଖିବି ଆଉ ଆଗକୁ କେମିତି ନେଇକି ଯାଇପାରିବି, ତାର ଗୋଟେ ବର୍ଡ଼ନ୍ ବି ଅଛି, ଲେକିନ୍ ଖୁସି ବି ଅଛି। ତ ଆଗକୁ ମୁଁ ଆଉ ଆଗକୁ ବଢ଼ିବା ଚାହୁଁଛି ଆଉ କରେଣ୍ଟ ମୁଁ ଆ ଉପରେ ରିସର୍ଚ୍ଚ ଆଉ କରିବି, ଏକ୍ସପେରିମେଣ୍ଟ ଆଉ କରିବି ଆଉ ଓଡ଼ିଶାର ନାଁ ଜରୁର ରୋଶନ କରିବି।